ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ଏବେ ଲଗାତାର ଭାବରେ ବିଜୟ ଲାଭ କରିଚାଲିଛି। ତେବେ ଟିମ୍ ଇଣ୍ଡିଆର ଖେଳକୁ ନେଇ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ଲେୟାର ଏବଂ କ୍ରିକେଟ ପ୍ରେମୀମାନେ। ତେବେ ଆଜି ଯେହେତୁ ପୁଣି ଟିମ୍ ଇଣ୍ଡିଆ ଭେଟିବ ଶ୍ରୀଲଙ୍କାକୁ, ସେଥିପାଇଁ ସମସ୍ତେ ପୁଣି ଉତ୍ସାହିତ ଅଛନ୍ତି। ତେବେ କ୍ରମାଗତ ଭାବରେ ଇଣ୍ଡିଆରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ପର୍ଯ୍ୟାୟ ପାରେଇକି ଆଗକୁ ବଢ଼ି ଚାଲିଛି, ସେ ନେଇ ବର୍ତ୍ତମାନ ୱାର୍ଲଡ କପ୍ରେ ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟ ଲାଭ କରିବ ବୋଲି ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଶା ବାନ୍ଧିଛି ଏବଂ ସେମାନେ କନଫିଡେଣ୍ଟ ମଧ୍ୟ ଅଛନ୍ତି ଯେ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିବ। ତେବେ ଆଜି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, କାରଣ ଇଣ୍ଡିଆ ଯେତେବେଳେ ଭେଟୁଛି ଶ୍ରୀଲଙ୍କାକୁ, ସେତେବେଳେ ଆଉ ଗୋଟେ ଟିମ୍ ମଧ୍ୟ ଯେତେବେଳେ ଖେଳିବ ଏବଂ ଦୁଇଟି ଟିମ୍ ଭିତରେ ଯଦି ବର୍ତ୍ତମାନ ଇଣ୍ଡିଆ ଯଦି ଆଜି ଜିତି ଯାଉଛି, ତାହେଲେ ଟପ୍କୁ ଯିବ ଏବଂ ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆଜି ଭାରତ ନିଶ୍ଚିତ ଭାବରେ ବାଜି ମାତ କରିବ। ତେବେ କ'ଣ କହିବେ ସାର୍, ଆଜି କ୍ରିକେଟ ମ୍ୟାଚ୍ ଅଛି?
ହଁ, ଆଜି ଇଣ୍ଡିଆ ନିଶ୍ଚିତ ଜିତିବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଇଂଲଣ୍ଡରେ 7ଟା ପିଚ୍ ଉପରେ ବହୁତ ଖେଳ ହେଇଗଲାଣି, ସେ ପିଚ୍ ଗୁଡ଼ା ଡେଡ୍ ହେଇଯାଉଛି, ତେଣୁ ଟସ୍ଟାର ରୋଲ୍ ଟିକେ ବେଶୀ ରହୁଛି। ସେଥିପାଇଁ ଟସ୍ ଟିକେ ଜିତିଲେ ଇଜିଲି ଇଣ୍ଡିଆ ଜିତିପାରିବ।
ଆଉ କ'ଣ କହିବେ, ଅନ୍ୟ ପ୍ଲେୟର୍ସ ମାନଙ୍କ ଉପରେ ଆଉ କିଛି ରେକ୍ଟିଫିକେସନର ଆବଶ୍ୟକତା ଅଛି ନା ଆମର ପ୍ଲେୟର ମାନେ ବହୁତ ଭଲ ଅଛନ୍ତି?
ନା, ପ୍ଲେୟାର ସବୁ ଠିକ୍ ଅଛନ୍ତି, ଖାଲି ଲାଇନ୍ ଅପ୍ ଟିକେ ଚେଞ୍ଜ ଦରକାର। ଆମର ରିଷଭ ପନ୍ତ ଠିକ୍ ଅଛି, ପ୍ଲସ୍ ଆମର ରବୀନ୍ଦ୍ର ଜାଡେଜାକୁ ଯେଉଁ ସ୍ପିନର ହିସାବରେ ନେଲେ ଆଉ ଟିକେ ବେଟର, ଲାଇନ୍ ଅପ୍ଟା ଷ୍ଟ୍ରଙ୍ଗ ହୁଅନ୍ତା ଆଉ।
ତେବେ କ'ଣ କହିବେ ଆପଣ ଆଜିର ମ୍ୟାଚକୁ ନେଇକି?
ଆଜି ତ ଇଣ୍ଡିଆ ନିଶ୍ଚିନ୍ତ ଭାବରେ ୱିନ୍ କରିବ ଶ୍ରୀଲଙ୍କା ଏଗନେଷ୍ଟର, ତା ସହିତ ଟପ୍ ଲିଷ୍ଟକୁ ବି ଯିବ ଆଉ ୱାର୍ଲଡ କପ୍ ଫାଇନାଲରେ ବି ୱିନ୍ କରିବ।
ନିହାତି ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। କ'ଣ କହିବେ ଆଉ ଆଜିର ମ୍ୟାଚକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ବହୁତ ଉତ୍ସାହିତ ଅଛି। ଆଜି ରାହୁଲ ବଦଳରେ ଯଦି ମୟଙ୍କ ଅଗ୍ରୱାଲ ଖେଳାଯାଏ ତାହେଲେ ଭଲ ହେବ। ଆଉ ବ୍ୟାଟିଂ ଲାଇନ୍ ବି ଷ୍ଟ୍ରଙ୍ଗ ଅଛି, ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି ଆଉ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି। ଆଜି ଇଣ୍ଡିଆ ମଷ୍ଟ ୱିନ୍।
ସେ ବିଶ୍ୱାସ ଯଦି ଅଛି?
ବିଶ୍ୱାସ ଅଛି।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇ?
ଉତ୍ସାହିତ ମୁଁ ବହୁତ ଅଛି। ବାକି ବିଶ୍ୱକପ୍ ଇତିହାସରେ ଏଇଟା ପ୍ରଥମ ଥର ହେବାକୁ ଯାଉଛି ଯେ ଲିଗ୍ ଶେଷରେ ଭାରତ 1 ନମ୍ବର ସ୍ଥାନ ବଜାୟ ରଖିବ ଯଦି ଆଜି ସେ ମ୍ୟାଚ୍ ଜିତିବ ଏବଂ ଅଷ୍ଟ୍ରେଲିଆ ସେକେଣ୍ଡ ମ୍ୟାଚ୍ ହାରିବ। ଆଉ ତାପରେ ଆମେ ଆଜି ରବୀନ୍ଦ୍ର ଜାଡେଜାକୁ ଚାହୁଁଛେ ଟିମ୍ରେ ନିଶ୍ଚିତ ଖେଳିବା ପାଇଁ। ଆଉ ତାପରେ ଇଣ୍ଡିଆ ତ ଜିତିବ ଜିତିବ, ନିଶ୍ଚିତ ଭାବରେ ଜିତିବ ଏବଂ ୱାର୍ଲଡ କପ୍ ଆମେ ତୃତୀୟ ଥର ପାଇଁ ପୁଣି ଥରେ ଆଣିବୁ।
ତ କେମିତି ଲାଗୁଛି ବର୍ତ୍ତମାନ, ଯାହାକି କ୍ରମାଗତ ଭାବରେ ଯୋଉ ଇଣ୍ଡିଆ ଟିମ୍ ଜିତି ଜିତି ଚାଲିଛି ଏବଂ ଯାହାକି ଦୁର୍ଭାଗ୍ୟବଶତଃ ଗୋଟିଏ ଟିମ୍ ହାରିଥିଲା, ତେଣୁ ଏବେ ଯୋଉ ଲଗାତାର ଭାବରେ ଟିମ୍ ଇଣ୍ଡିଆ ଜିତୁଛି, ସେ ନେଇ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହ? ଧୀରେ ଧୀରେ ଯୋଉ ଇଣ୍ଡିଆନ୍ ଟିମ୍ ଖେଳୁଛି ଏବଂ ଖେଳ କ୍ରମାଗତ ଭାବରେ ଚାଲିଛି ଏବଂ 2-3 ଦିନ ବ୍ୟବଧାନରେ ଯୋଉ ଖେଳ ଚାଲିଛି, ତ ନିହାତି ଭାବରେ ଆପଣମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି।
ନିଶ୍ଚିତ ନିଶ୍ଚିତ। ଆଉ ରେକ୍ଟିଫିକେସନ ବି ଆମର ଟିକେ ଦରକାର। ଆମର ବ୍ୟାଟିଂ ଲାଇନ୍ ପ୍ରଥମ ତିନି ଜଣ ପରେ ଟିକେ ଦୁର୍ବଳ ଅଛି, ବାକି ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି ବୋଲି ଆମେ ଜିତି ପାରୁଛୁ। ଆମେ ଚାହିଁବୁ ଯେ ବ୍ୟାଟିଂ ଲାଇନ୍କୁ ସୁଧରିବୁ ଏବଂ ଗୋଟେ ବିଶାଳ ସ୍କୋର ଆଗରେ ଆଗେଇବୁ।
ନିହାତି ଯେଭଳି ଭାବରେ ସମସ୍ତଙ୍କର ବିଶ୍ୱାସ ରହିଛି, ସମସ୍ତେ ସେଇ ପ୍ରେ ମଧ୍ୟ କରୁଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ ଜିତିବ। ଦେଖିପାରୁଥିବେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ହେଉଛି ଟିମ୍ ଇଣ୍ଡିଆ ଜିତିବ। ଯଦିଓ ଗୋଟେ ଜିନିଷ କୁହାଯାଇପାରିବ ଯେ ପିଚ୍ରେ ପ୍ରୋବ୍ଲେମ ଥାଇପାରେ, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଶୁଭେଚ୍ଛା ନିଶ୍ଚିତ ଭାବରେ ସମସ୍ତ ବାଧାବିଘ୍ନକୁ ଏଡ଼େଇ ଦେବ ଏବଂ ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ବାଜିମାତ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।